ପଚାରିବା କ'ଣ ଇଏ ରହିଲା। ଯାଉ ଜାମ୍ ଟିକେ ଅଛି ହାଟ ଭିତରେ। ସଇଲାଣି। ଆଚ୍ଛା, ଏଇ ମଉସାଙ୍କ କତିରେ ଫୁଲ 10 15। ଚାଲ ଯିବା ଆଗକୁ। ସାରୁ କେତେ ଅଛି ଆଜି? ସାରୁ 40, ସାରୁ 40 ଅଛି। କେମିତି ରେଟ୍ ଅଛି? ପ୍ରାୟତଃ ଏକା ସମାନ, ସେଇ ସେମ୍ ରେଟ୍ ସବୁ। ଦୁଇ ସାଇଡ଼୍ରେ ବସିଛନ୍ତି ହାତ। ଏପଟେ ରହିଲା ଆମର ଭୁଷାମାଲ ଦୋକାନ, ଏପଟେ ଧୂପ। ନା କ'ଣ ପ୍ୟାକିଂ କଲେଣି, ପଳେଇବେ ନା କ'ଣ? ସରିଗଲାଣି ବେପାର? ଆଚ୍ଛା, କେତେବେଳୁ ଆସିଥିଲେ ଭାଇ? ସବୁ ସରିଗଲାଣି?
ଗାଜର ବିଟ୍ ମୋର 2 ଘଣ୍ଟା ବେପାର।
2 ଘଣ୍ଟା ବେପାର କରନ୍ତି, ଆଉ ବାକି ସମୟ?
ମୁଁ ଅଲଗା ଅଛି, ଅଲଗା ସଂସ୍ଥା ଗୋଟେ ଅଛି, ଇଣ୍ଡିଆ ପେଟ୍ରୋଲ ପମ୍ପରେ ଚାକିରି କରୁଛି।
ପେଟ୍ରୋଲ ପମ୍ପରେ ଅଛନ୍ତି। ଏଇଟା ହେଉଛି ପାର୍ଟ ଟାଇମ୍ ନାଇଁ କି? ପିଆଜ ସଣ୍ଡା ପୁଳା 10। ଏ ବହୁତ ଦିନ ପରେ ଦେଖିଲି ପିଆଜ ସଣ୍ଡା। ଆଉ ତ ଆମର ପାନ ରେଟ୍ କେତେ ଅଛି ଆଜି ଆଜ୍ଞା?
କଡ଼ା ଆଜ୍ଞା 50 ଟଙ୍କା, 60 ଟଙ୍କା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ 2025 ମସିହାର ମୋର ଫାଷ୍ଟ ହାଟ ଭିଡ଼ିଓ। 24 ମସିହାର ବହୁତ କିଛି ହାଟ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଆଉ 25 ମସିହାର ଫାଷ୍ଟ ହାଟ ଭିଡ଼ିଓ ଆରମ୍ଭ କରୁଛି ନାକପୋଲ ହାଟ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେ। ଆଉ ଏଇଟା ହେଉଛି ଆପଣମାନଙ୍କର ଧର୍ମଶାଳାରେ ପଡ଼ିବ। ଆଉ ହାଟ କ'ଣ କେମିତି ଅଛି, କେଉଁ ଭଳି ହାଟ, ବଡ଼ ହାଟ କି ଛୋଟ ହାଟ, ଆପଣମାନଙ୍କୁ ଭିତରକୁ ନେଇକି ଯିବି, ବୁଲେଇବେ। ଆଉ ଭିଡ଼ିଓରେ ଯିଏ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବୁଲିଯିବା ନାକପୋଲ ହାଟ। ଆଉ ହାଟଟି ପୁରା ରାସ୍ତା ସାଇଡ଼୍ରେ, ରାସ୍ତାର ଡାହାଣ ସାଇଡ଼୍ରେ ଆପଣମାନେ ହାଟ, ଆଉ ହାଟର ଦୁଇ ସାଇଡ଼୍ରେ ପାଖାପାଖି ଦୁଇ ପଟ ସାଇଡ଼୍ରେ ଏମିତି ହାଟରେ ବସିଥିବେ, ଛୋଟିଆ ହାଟଟେ। ଆଉ ଯିବା ଭିତରକୁ, ବୁଲାବୁଲି କରିବା କ'ଣ କେମିତି। ଶାଗ ରେଟ୍ କେତେ ଅଛି? ଶାଗ କେତେ? ଚାରି ବିଡ଼ାକୁ 20। ଆଉ ଏ ଶାଗ? ଇଏ ସେଇ 5ଟା। ଆଚ୍ଛା, ଇଏ ବି 5 ବିଡ଼ାକୁ 20, ଇଏ ବି 5 ବିଡ଼ାକୁ 20। ଏଇଟା ଆଜ୍ଞା କି ଶାଗ ଏଇଟା? ଆଜ୍ଞା, ବଚୁଆ ଶାଗ। ଆଉ ରେଟ୍ କେତେ ଅଛି ବଚୁଆ ଶାଗର? 5 ବିଡ଼ାକୁ 20 ଟଙ୍କା। ତ ଭଲ ଶସ୍ତା ଅଛି। ଆଉ ପୋଦିନା କେତେ ନେଉଛନ୍ତି? ପୋଦିନା କେତେ କିଲୋ? ବିଡ଼ା 30। ନା ବନ୍ଧା କେତେ ଅଛି? ବନ୍ଧା
ଗୋଟା 20 ଟଙ୍କା।
ଗୋଟା 20। ଆଉ ଆପଣଙ୍କର ବୋଇତାଳୁ?
ବୋଇତାଳୁ 20 ଟଙ୍କା କେଜି।
କେଜି 20। କେତେବେଳେ ଖୋଲା ହେଉଛି ହାଟ ଆପଣଙ୍କର?
ସକାଳ 8ଟାରୁ ରାତି 8ଟା ଆଉ।
ସକାଳ 8ରୁ ରାତି 8, କେବଳ ଶନିବାର ଆଉ ମଙ୍ଗଳବାର। ଆପଣ କେତେବେଳୁ ଆସିଲେଣି?
ଆମେ ଆଇଲୁ ରାତି 4ଟାରୁ।
ରାତି 4ଟାରୁ। ବେପାର କ'ଣ କେମିତି, ଠିକ୍ଠାକ୍ ଅଛି?
ବେପାର ବାରବାଟୀରୁ କିଣିକିରି ଏଠିକି ଆସି ପହଞ୍ଚିଲା ବେଳୁ 8ଟା।
ମେନ୍ ମଣ୍ଡିଟା ହେଉଛି ବାରବାଟୀ ନା କି? ବାରବାଟୀରୁ ଏଠିକି ଆସୁଛନ୍ତି।
ଏ 10-5 ଟଙ୍କା ପାର୍ଥକ୍ୟ।
10-5 ଟଙ୍କା ପାର୍ଥକ୍ୟ। ଆଜି କ'ଣ କ'ଣ ଆଣିଛନ୍ତି ସବୁ ପରିବା?
ଆଜି ବନ୍ଧା, ଫୁଲ, ବାଇଗଣ, କାକୁଡ଼ି।
ଆଚ୍ଛା, ଆପଣ ଫୁଲ କେତେ ରେଟ୍ ରଖିଛନ୍ତି?
ଫୁଲ 25 ଟଙ୍କା, ବନ୍ଧା 20 ଟଙ୍କା।
ଫୁଲ 25, ବନ୍ଧା 20। ଆଉ ସାରୁ?
ସାରୁ 50 ଟଙ୍କା।
ଲାଉ?
ଲାଉ ଗୋଟା 50।
ଲାଉ ଗୋଟା 50 ରେଟ୍ ଅଛି ଲାଉ ନା କି?
ଟମାଟର 30 ଟଙ୍କା।
ରେଟ୍ କୋଉ କୋଉ ପରିବା ରେଟ୍ କମିଛି ଏବେ?
କୋଉଟା କମିବ?
ଭାଇ ନାହାନ୍ତି ଏଠି। ଶିମ୍ବ ପଚାରି ଦେଇଥାନ୍ତେ, ଶିମ୍ବ କେତେ ଅଛି, ଟମାଟୋ କେତେ ଅଛି। କୋଉ ପ୍ରାୟ ସବୁ ଜାଗାରେ ବିଭିନ୍ନ ରେଟ୍ ଅଲଗା ଅଲଗା। ଆଜି ଦେଖିବା ମଉସାଙ୍କ ଦେହରେ ହାତ ବାଜିଲା ରେ ଭାଇ। ପଚାରିବା କ'ଣ ଇଏ ରହିଲା। ଯାଉ ଜାମ୍ ଟିକେ ଅଛି ହାଟ ଭିତରେ। ମାନେ ବନ୍ଧା ଆଜି କେତେ ଅଛି? ବନ୍ଧା 20। ଫୁଲ ଆଣିନାହାନ୍ତି ଆଜି? ଫୁଲକୋବି ଫୁଲ ସରିଲାଣି। ଆଚ୍ଛା, ଏଇ ମଉସାଙ୍କ କତିରେ ଫୁଲ 10 15। ଚାଲ ଯିବା ଆଗକୁ। ଆଉ କ'ଣ କ'ଣ ରେଟ୍ ଅଛି ଟିକେ ବୁଲିବା, ବୁଲିକି ଦେଖିବା। ସାରୁ କେତେ ଅଛି ଆଜି? ସାରୁ 40, ସାରୁ 40 ଅଛି। ହେଲା ଛୋଟିଆ ହାଟଟେ ପୁରା, ମାନେ ଗାଁ ଭିତରେ ହାଟଟା ନା। ଶିବା କେତେ ଅଛି? ବିଡ଼ା 5। ଗ୍ରୀନ୍ ମଟର? ଗ୍ରୀନ୍ ମଟର କିଲୋ 60। ଦୁଇ ସାଇଡ଼୍ରେ ବସିଛନ୍ତି। ଆଗକୁ ଚାଲ ମାଡ଼ି ଯିବା ଟିକେ ଭାଇ। ଆଉ ବେଶୀ ବଡ଼ ହାଟ ତ ନୁହେଁ, ଛୋଟ ହାଟ। ଏପଟେ କ'ଣ ପ୍ୟାକିଂ କଲେଣି, ପଳେଇବେ ନା କ'ଣ? ସରିଗଲାଣି ବେପାର? ଆଚ୍ଛା, କେତେବେଳୁ ଆସିଥିଲେ ଭାଇ?
ଆଇଲି 10ଟାରେ।
10ଟା ରହିଲେ। ଏତେ ଜଲ୍ଦି ଆସିକି ଏତେ ଜଲ୍ଦି ସାରି ସାରିଲେଣି? ଆଚ୍ଛା, କ'ଣ କ'ଣ ଆଣିଥିଲେ ଭାଇ ହାଟରେ ଆଜି?
ପରିବା ସାର୍, ପୋଟଳ ଆସିଥିଲା, ଭେଣ୍ଡି ଆସିଥିଲା।
ପୋଟଳ, ଭେଣ୍ଡି, ଆଉ କ'ଣ ଆଣିଥିଲେ?
ଜହ୍ନି ଆସିଥିଲା, ତାପରେ ଲଙ୍କା, ଲେମ୍ବୁ, ଧଣିଆ।
ସବୁ ସରିଗଲାଣି?
ଗାଜର ବିଟ୍ ମୋର 2 ଘଣ୍ଟା ବେପାର।
2 ଘଣ୍ଟା ବେପାର କରନ୍ତି, ଆଉ ବାକି ସମୟ?
ମୁଁ ଅଲଗା ଅଛି, ଅଲଗା ସଂସ୍ଥା ଗୋଟେ ଅଛି, ଇଣ୍ଡିଆ ପେଟ୍ରୋଲ ପମ୍ପରେ ଚାକିରି କରୁଛି।
ପେଟ୍ରୋଲ ପମ୍ପରେ ଅଛନ୍ତି। ଏଇଟା ହେଉଛି ପାର୍ଟ ଟାଇମ୍ ନାଇଁ କି? ଆଚ୍ଛା, ବଢ଼ିଆ ଭାଇ। ବେପାର କ'ଣ କେମିତି ହେଇଛି ଆଜି?
ବେପାର ଟଙ୍କା 700-800 ଟଙ୍କା ଲାଭ ହେଇଛି ଆଉ।
700-800 ଲାଭ, ବଢ଼ିଆ ଭାଇ। ଜହ୍ନି କେତେ ଅଛି ଆଜି? ଜହ୍ନି?
ଜହ୍ନି 40 ଟଙ୍କା ବିକା।
ଜହ୍ନି 40।
30, କିଣା 40 ବେପାର ଆଉ।
ଯା, ଆଉ ଆପଣଙ୍କର ଝୁଡ଼ଙ୍ଗ?
ଝୁଡ଼ଙ୍ଗ ସାର୍ 80 ଟଙ୍କା ଅଛି।
ଇଏ ଗୋଟେ କଲର, ଇଏ ଗୋଟେ କଲର।
ସେଟା ହଉଛି, ଏଇଟା ଝୁଡ଼ଙ୍ଗଟା, ଏଇଟା ହଉଛି ବରଗୁଡ଼ି।
ଏଇଟା ହଉଛି, ଏଇଟା କୁହନ୍ତି ବରଗୁଡ଼ି ନା?
ହଁ, ଏଇଟା ବରଗୁଡ଼ି।
ଇଏ ରହିଲା ଆପଣଙ୍କର ବରଗୁଡ଼ି।
ଆଜ୍ଞା।
ଆଉ ଇଏ ରହିଲା ଆପଣଙ୍କର ଝୁଡ଼ଙ୍ଗ।
ସେଇଟା ଝୁଡ଼ଙ୍ଗ, ଏଇଟା ହଉଛି ଝୁଡ଼ଙ୍ଗ।
ଆଉ ଧନିଆ କେତେ ନେଉଛନ୍ତି ପୁଳା?
ଧନିଆ କ'ଣ 10 ଟଙ୍କା 3-4 ବିଡ଼ା ଦିଆହଉଛି ଆଉ।
10 ଟଙ୍କାର 4 ବିଡ଼ା। ଆଚ୍ଛା, ଆଉ ଲଙ୍କା ଆପଣଙ୍କର?
115 ଟଙ୍କା। ଏଇଟା ଧାନେଇ ଲଙ୍କା।
ଇଏ ଧାନେଇ ଲଙ୍କା, ଗୋଟେ ଖାଇନେ ପୁରା ପୁରା ଅଲଗା ପ୍ରକାର ରାଗ ନା କି?
ଗୋଟିଏ ଖାଇଦିଅ ତ ଗଲା।
ଘରୁ କ'ଣ ଖାଇକି ଆସିଛନ୍ତି ଭାଇ?
ଘରୁ ସାର୍ ଆସିଥିଲି ଜଳଖିଆ ଖାଇକି ଆଉ।
ଗଲେ ପଖାଳ ଖାଇକି ଡ୍ୟୁଟି ଯିବେ ପୁଣି ନା କି?
ହଁ।
ଆଉ କୋଉ ହାଟ ଯାଆନ୍ତି ଆପଣ?
ଆଉ ପୁଣି ଅଛି କୋତପୁର ଅଛି।
କୋତପୁର ହାଟ?
ହଁ।
କୋତପୁର ହାଟଟା କୋଉ ଦିନ କୋଉ ଦିନ ପଡ଼େ?
ଆଜି ସନ୍ଧ୍ୟାବେଳକୁ।
ଆଜି ସନ୍ଧ୍ୟାବେଳେ, ସେଟା ଚାରିଟାଳି ହାଟ ନା କି? କୋତପୁରଟା କି କି ବାର ପଡ଼େ କୋତପୁର ହାଟଟା?
ମଙ୍ଗଳବାର, ଶୁକ୍ରବାର।
ମଙ୍ଗଳବାର, ଶୁକ୍ରବାର। ସିଏ ବି ସେ ମଙ୍ଗଳବାର, ଶୁକ୍ରବାର। ଭାଇ ତାଙ୍କର ମଙ୍ଗଳବାର, ଶନିବାର।
ମଙ୍ଗଳବାର, ଶନିବାର।
ଭାଇ ପ୍ୟାକଅପ୍ କଲେଣି ଆଣିକି। ଆଉ ଗାଜର କ'ଣ କେତେ ଅଛି?
ଗାଜର ସାର୍ 20 ଟଙ୍କା କିଣା ହେଉଛି, 40 ବିକା ହେଉଛି।
20ରେ 20, ପୁରା 50%। ଭାଇ ପୁରା ସତ କଥା କହିଦେଲେ ଆଜି ଆଉ।
ବେପାର ଆମର ଭାଇ ସତ କଥା, ଆମ କ'ଣ ଆଉ ଲାଭ କଥା କ'ଣ ଆଉ? ବେପାର କଥା ଯେତିକି ଲାଭ କରୁଛ ଭାଇ, ତମେ ତ ମାନେ ଧର ସୁଟିଂ କରୁଛ, ଆମେ ଧର 2 ପଇସା ଲାଭ କରୁଛୁ, ଯେତିକି ଲାଭ କଲେ ଆମେ
ବାସ୍ ବାସ୍, ଠିକ୍ ଠିକ୍ କହିଛନ୍ତି ଭାଇ।
ଯାହା
ଭାଇ ସବୁ ପସେଇଲେଣି ଆସ୍ତେ ଆସ୍ତେ ଜରିରେ, ସବୁ ନେଇକି ପଳେଇବେ ଏବେ ଘରକୁ ଆଉ।
ପରିବା ବେପାର ଯାହା ବିକିବ ଅଧା ଲାଭ।
ପରିବା ବେପାରରେ
ଏ ଧନି 40।
ଅଧାରେ ଅଧା ଲାଭ ପରିବା ଆଉ।
30।
ଆଉ ହାଟରେ ବେଶୀ ମାନେ ଭିଡ଼ ନାହିଁ। ଛୋଟିଆ ହାଟରେ ଯେମିତି ପ୍ରାୟ ଗାଁ ଗାଁ ମାନଙ୍କର ଯେଉଁ ଭଳିଆ ସବୁ ହାଟ ଥାଏ, ସେଇଭଳିଆ ଛୋଟିଆ ଛୋଟିଆ ହାଟ। ମାନେ ହାଟ କ'ଣ, ଆପଣଙ୍କ ମେନ୍ ହାଟଟା ରହିଲା କେଉଁଠି ବାରବାଟୀରେ। ସେଇଠୁ ପ୍ରାୟତଃ ଲୋକମାନେ ଯିଏ ରହିଲେ ବେପାରୀ, ଛୋଟ ଛୋଟ ବେପାରୀ ସେଠି ରହିଲେ, ବଡ଼ ବଡ଼ ମାନେ କୁଇଣ୍ଟାଲ କୁଇଣ୍ଟାଲ ମାଲ ସେଠି ଡିପୋ ଅଛି ପୁରା। ଆପଣ ସେଠୁ ଯିଏ ଯିଏ ରହିଲେ ବେପାରୀ ଭାଇମାନେ, ସେଠୁ ଆଣିକି, ହାତରେ ହେଲମେଟଟା ରହିଯାଇଛି, ଅଡ଼ୁଆ ଲାଗୁଛି, ସେଠୁ ଆଣିକି ଏଠି ବିକିଲେ। ଆଉ ଭାଇ ତ କହିଦେଲେ ସତ କଥା କ'ଣ କେମିତି ଲାଭ ରହୁଛି ପରିବା ବେପାରରେ। ଭାଇ ଆସୁଛନ୍ତି, 2 ଘଣ୍ଟା ବେପାର କରୁଛନ୍ତି, ପଳାଉଛନ୍ତି। ଓ ଭାଇ, ସବୁ କ'ଣ କ'ଣ ଆଣିଛନ୍ତି, କି କି ପ୍ରକାର ଧୂପ ସବୁ?
ଇଏ 10 ଟଙ୍କିଆ ହେବ, ଇଏ 20 ଟଙ୍କିଆ।
ଇଏ 20, ଇଏ 10, ଆଉ ଇଏ 70। ଆଉ ଆର?
ଇଏ ହେଲା ଟୋଟାଲ୍ ସେଟ୍ ହେଲା 180, 15 ଟଙ୍କା ବେପାର ରେଟ୍।
ଗୋଟା ନେଲେ 15 ନା କି?
ନାଇଁ, ଗୋଟିକିଆ ବେପାର ରେଟ୍ରେ ନେଲେ 180, 15 ଟଙ୍କା।
15 ଟଙ୍କା।
ନେଲେ 10, ତିନିଟା 50 ଟଙ୍କା।
ଆଚ୍ଛା, ତିନିଟାକୁ 50, ଗୋଟା 10। ଭଲ ସୁବିଧା। ଆଉ ପେଟି କ'ଣ ରଖିଛନ୍ତି ପେଟିର?
ଇଏ 60 ଟଙ୍କା ପେଟି ଆସିବ।
ପେଟି 60।
Non brand.
Non ବ୍ରାଣ୍ଡର। ବାସ୍ନା କ'ଣ କେମିତି ରହୁଛି?
ଭଲ ବାସ୍ନା।
ଭଲ ବାସ୍ନା ଅଛି।
ତାପରେ କମ୍ଫର୍ଟ ରହିବ, ଇଏ ଅରିଜିନାଲ୍ କମ୍ଫର୍ଟ।
କମ୍ଫର୍ଟ ମାନେ ଏଇ ଯେଉଁ ଆମର ଯେଉଁ ଆସୁଛି ମଶା ଧୂପ ନା? ମୁଁ ଭାବିଲି ଇଏ ଧୂପ। ଆଚ୍ଛା, କେତେବେଳେ ଆସିଲେଣି ବେପାରକୁ?
ମୁଁ ଆସିଲିଣି 7:30, 8ଟା।
ବେପାର କ'ଣ, ଧୂପ ବେପାର ଏଠି ହେଉଛି ପ୍ରାୟତଃ ଦୋକାନରେ ଲୋକମାନେ।
ଦୋକାନ ତ ମୁଁ ଦେଉଛି, ତଥାପି ଏଠି କଷ୍ଟମର ରିଟେଲ୍ ବିକ୍ରି କରିବେ।
ହାଟକୁ ଆସୁଛନ୍ତି। ଇଏ କେତେ ଆସୁଛି?
ଇଏ 10 ଟଙ୍କା ପିସ୍ ଆସୁଛି।
ଇଏ ପିସ୍ 10 ଟଙ୍କା। କେତେ କେତେ ପିସ୍ ରହୁଛି ଏଥିରେ?
40 ପିସ୍ ରହୁଛି।
40ଟା?
40-50 ଏମିତି।
40-50କୁ 10 ଟଙ୍କା ରହୁଛି।
ଆଉ ଇଏ ସେଣ୍ଟର ଧୂପ ରହୁଛି, 40-45 ପିସ୍ ରହୁଛି।
ଇଏ ବି ସେଇ 45 ପିସ୍, ଇଏ 10 ଟଙ୍କା ପିସ୍।
10 ଟଙ୍କା।
ପିଆଜ ସଣ୍ଡା ନା କି? ପିଆଜ ସଣ୍ଡା ରେଟ୍ କ'ଣ କେମିତି ଅଛି?
ପୁଳା 10 ଟଙ୍କା ଲେଖା।
ପିଆଜ ସଣ୍ଡା ପୁଳା 10। ଏ ବହୁତ ଦିନ ପରେ ଦେଖିଲି ପିଆଜ ସଣ୍ଡା। ଆଉ ତ ଆମର ଆଉ ପିଆଜ ଚାଷ ହେଉନି ନା, ଆଗରୁ ହେଉଥିଲା, ମୁଁ ଛୋଟବେଳେ ଦେଖିଥିଲି ପିଆଜ ସଣ୍ଡା। ଭାଇ ତାଙ୍କର ଗଲେ ବାହାରକୁ। ଆଉ ଇଏ ଆଜି ମାନେ ହାଟରେ ବେଶୀ ତ ଲୋକ ନାହାନ୍ତି, ପାଖାପାଖି ଯିଏ ଆସିଥିବ ପ୍ରାୟ ସକାଳୁ ନହେଲେ ଆପଣଙ୍କର। ଶିମ୍ବ କେତେ ରେଟ୍ ଭାଇ? ଶିମ୍ବ ରେଟ୍ କେତେ ଅଛି? ଶିମ୍ବ ରେଟ୍, ଶିମ୍ବ 20। ଆଚ୍ଛା, ଶିମ୍ବ ରେଟ୍ ଆଜି ଅଛି 20। ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ରେଟ୍ ସବୁ ଜାଣି ଦେଇଥାନ୍ତୁ। ଆଉ ହାଟ ଭିତରେ ରହିଲେ ଗୋଟେ ଛୋଟିଆ ପାନ ଦୋକାନଟେ। ପାନ ରେଟ୍ କେତେ ଅଛି ଆଜି ଆଜ୍ଞା?
କଡ଼ା ଆଜ୍ଞା 50 ଟଙ୍କା, 60 ଟଙ୍କା, 40 ଟଙ୍କା।
40 କେଉଁଟା ଆପଣଙ୍କର?
40 ଅଛି ଏଇଟା।
ଇଏ ରହିଲା 40, ଛୋଟ ପାନ ଟିକେ। ଆଉ 50ଟା?
50 ଟଙ୍କା।
ଇଏ ରହିଲା 50। ଆଉ 60? ଇଏ ରହିଲା 60। ଆପଣ ଲଗେଇଛନ୍ତି ନା କିଣିକି ଆଣୁଛନ୍ତି? କିଣିକି ଆଣୁ। କେଉଁଠୁ ମାଲ ମଗାନ୍ତି? କାକଟପୁର। ସେଠି ଯାଆନ୍ତି ନା ଫୋନ୍ରେ କଣ୍ଟାକ୍ଟ? ଏକ ଭାଇନା, ଲୋକାଲ୍ ଫିନାଇଲ୍ ନା? ଲୋକାଲ୍ ଫିନାଇଲ୍ ନା କି? ହଁ, ଏ କେତେ ଆସୁଛି ବୋଟଲ ଭାଇ? ଫିନାଇଲ୍ କେତେ ଆସୁଛି? ଫିନାଇଲ୍ ବୋଟଲ ଫିନାଇଲ୍ 35। ଆଉ ଇଏ କଳା ଏକା ରେଟ୍ ନା? ଧୂପର କ'ଣ କେତେ ରେଟ୍ ସବୁ ରଖୁଛନ୍ତି ଧୂପ?
ରଖିଛୁ 80 ଟଙ୍କା।
ଇଏ 80 ବାସ୍ନା ଧୂପ। ଆଉ ପେଟି?
ଇଏ 75 ଟଙ୍କା।
75। ଆଉ ଇଏ?
ଭଲ କ୍ୱାଲିଟିର ଅଛି ଧୂପ, ଭଲ, 50 ଟଙ୍କା।
ଇଏ 50। ଆଉ 10 ଟଙ୍କା ବାଲା 10, 20?
10 ବାଲା ସବୁ।
ଇଏ ପ୍ୟାକେଟ୍ 10। ଟୋଟାଲ୍ ପ୍ୟାକେଟ୍ କେତେ ଆସୁଛି ୟାର?
10 ବଣ୍ଡଲ ଆସୁଛି ଆ ଦେହରେ।
10 ବଣ୍ଡଲ କେତେ, 100 ଆସୁଛି ନା କି? ଆଚ୍ଛା, ଆଉ 5 ଟଙ୍କିଆ ବାଲା ଆଣୁନାହାନ୍ତି, ଯେଉଁ ଖୋଲା ବାଲା ଆଗରୁ ଆସେ ଯେଉଁ ଛୋଟ ଛୋଟ?
ନାହିଁ, ଆ ଦେହରେ ପକେଟ୍ ବଣ୍ଡଲ ଅଛି 5 ଟଙ୍କିଆ।
ଏସବୁ ପକେଟ୍ ବଣ୍ଡଲ, ଏସବୁ 5 ଟଙ୍କିଆ ଧୂପ ନା? ଆଚ୍ଛା, ଆଗରୁ ଆସୁଥିଲା ଇଏ ଭାରତ ଦର୍ଶନ, ଅରିଜିନାଲ ଭାରତ ଦର୍ଶନ।
ନାଇଁ।
ଷ୍ଟିକର ମରା ହେଇଛି ନା କି? କେଉଁ ହାଟ ଯାଆନ୍ତି? ଆରୁଆ, ଚଢ଼େଇଧର ହାଟ ବି ଯାଆନ୍ତି। ଆଉ କେଉଁ ହାଟ ଯାଆନ୍ତି?
ଏଇ ତିନିଟା ହାଟ ଧର ଆପଣଙ୍କର ସେପଟେ ବ୍ରହ୍ମପର୍ଦ୍ଦା ହାଟ ଯାଆନ୍ତିନି? ବ୍ରହ୍ମପର୍ଦ୍ଦା ହାଟ ଯାଆନ୍ତିନି? ଆଚ୍ଛା, ବେପାର କ'ଣ କେମିତି ହେଇଯାଇଛି ଭାଇ? ଭଲ ହେଇଛି। ରେଟ୍ କ'ଣ କେମିତି ଆଜି ରଖିଛନ୍ତି? ମାଲ ସବୁ ଆଣୁଛନ୍ତି କେଉଁଠୁ? ବାରବାଟୀ? ଆଚ୍ଛା, ଇଏ କିଏ?
ଚାଷୀ ମାଲ ଗୋଟା ହଉଛି, ବାରବାଟୀ।
ଓହୋ, ଚାଷୀରୁ ବି ଆଣିଛନ୍ତି। ସେ ହବ ଟାଇମ୍ ହେଲେ, ସେ ଟାଇମ୍ ହେଲେ ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ହବ ନା। ଆମେ ମଣିଷ, ଆମେ କ'ଣ କରିବା? ଆଉ କୁଳା କେତେ ଆସୁଛି? ହଁ, ଇଏ ରେଟ୍ କେତେ ଆସୁଛି ଆପଣଙ୍କର? ଇଏ ଆମର ପିଆଜ ସଣ୍ଡା? ହଁ, ବିଡ଼ା 10। ଆଚ୍ଛା, କ'ଣ କ'ଣ ଆଣିଛନ୍ତି ଆଜି? ସିମ କେତେ ଅଛି ରେଟ୍ ସିମର? ସିମ 20। ଆଚ୍ଛା, କାକୁଡ଼ି? କାକୁଡ଼ି ରେଟ୍ କଟି 60 ହେଇଯାଇଥିଲା ଆପଣଙ୍କର ନୂଆ ବର୍ଷ ଦିନ। ଆଚ୍ଛା, ହଁ, କମିଯିବ। ସେଦିନ ମୁଁ ବୁଝିଥିଲି 60 70 କାକୁଡ଼ି କିଲୋ ସେଦିନ। ତ ଇଏ ରହିଲା ପାଖାପାଖି ଦୁଇଟା ତିନିଟା ଜାଗା ଆପଣଙ୍କର ଭୂଷା ମାଲ ଯଦି ଦେଖିବା ଜିନିଷ, ଦୁଇଟା ତିନିଟା ଜାଗା ଭୂଷା ମାଲ। ଆଳୁ କେତେ ଅଛି ଆଜ୍ଞା ଆଜି? ଆଳୁ କେତେ ଅଛି?
ଆଳୁ 25 ଟଙ୍କା।
କିଲୋ 25। ପିଆଜ?
30।
ପିଆଜ 30। ରସୁଣ?
ରସୁଣ 260 ଟଙ୍କା କେଜି।
260। କମେଇଛି ଟିକେ ତାହେଲେ ରସୁଣ।
ହାଟ ଗୋଟିଏ, ଆଉ କୁଆଡ଼େ ଯାଉନି। ବହୁତ ଆଡ଼େ ଯାଉଥିଲି, ଡୁବୁରି।
ଡୁବୁରି ହାଟ ଯାଇ ଯାଇଛନ୍ତି?
ଆଉ ଆଡ଼େ ଆମର କରୁଥିଲୁ ବାରବାଟୀ।
ବାରବାଟୀ ହାଟ।
ଯାଉନି।
ଆଉ ହାଟକୁ ଯାଉନାହାନ୍ତି ନା ଏଇ ଗୋଟିଏ ହାଟ କେବଳ କରୁଛନ୍ତି?
ଏଇ ଗୋଟିଏ ହାଟ।
ଆଚ୍ଛା, କେତେ ବର୍ଷ ହେଲା ହାଟ କଲେଣି ଆପଣ?
ମୋର ହାଟ 37 ବର୍ଷ ହେଇଗଲା।
37 ବର୍ଷ ହେଲା। ଆଚ୍ଛା।
ଏଇ ଗୋଟିଏ ବେପାର।
ଏଇ ଭାଇ ଆମର ବିକୁଛନ୍ତି ମଞ୍ଜି ଆଇଟମ୍ ସବୁ ଆଉ ଡାଲି ଜାତୀୟ ଜିନିଷ, ରସୁଣ, ପିଆଜ, ଧଣିଆ। ରୁ ବାହାର ଯିବା, ଲେଟ୍ ହେଇଗଲାଣି ପାଖାପାଖି। ଆଉ ଛୋଟିଆ ହାଟଟେ ଭିଡ଼ିଓ ଏମିତି ଥିଲା, ତ ଆଗକୁ ମାଡ଼ି ଚାଲିବା, ଚାଲନ୍ତୁ। ଆଉ ଏପଟେ ରହିଲା ଫାଷ୍ଟ ଏଣ୍ଡ, ଫାଷ୍ଟରୁ ଷ୍ଟାର୍ଟିଂ ଯଦି କରିବା, ଏପଟ ଲାଇନ୍ ଏମିତି କିଛି ଅଛି ଦୃଶ୍ୟ ହାଟର। ଆଉ ହାଟ ବୁଲାବୁଲି ତ ଏମିତି ଥିଲା। ବୋଧେ ବେପାର ଠିକ୍ ଠାକ୍ ଚାଲିଛି ତ ଆଜି? ହାଟ ବେପାର ଲୋକ ଟିକେ କମ୍ ଅଛନ୍ତି ବୋଧେ, ନା କି 4ଟା ବେଳକୁ ବଢ଼ିବେ ଲୋକ? ଖିଆପିଆ ହେଇ କ'ଣ କରିଛନ୍ତି? ଖିଆପିଆ ଖାଇଦେଲେନି? ଉପାସରେ ବସି ବେପାର କରିବେ ନା?
ଖାଇବୁ ଆଉ ଅଧଘଣ୍ଟେ ପରେ।
କେଉଁଠି ଘର ଆପଣଙ୍କର?
ଜାରକା ପଳେଇବୁ ଆମେ।
ଜାରକା ଯିବେ। କାକୁଡ଼ି କେତେ ଅଛି କାକୁଡ଼ି?
କାକୁଡ଼ି 50 ଚାଲିଛି।
କାକୁଡ଼ି 50। ଆଉ ଆପଣଙ୍କର ରହିଲା ଶିମ୍ବ?
30।
ଶିମ୍ବ 30। ଇଏ ରହିଲା ହାଟ, ଆଉ ହାଟର ଦୁଇ ସାଇଡ଼ରେ ଆମେ ଦେଖିଥିଲେ ରାସ୍ତା। ଆଉ ଏବେ ଆମେ ବାହାରି ଯିବା ଭାଇ, ବୁଲାବୁଲି ହାଟର ହେଇଗଲା। ଏ ରହିଲା ହାଟ। ତ ଭାଇମାନେ, ହାଟ ବୁଲାବୁଲି ହେଇଗଲା। ଛୋଟିଆ ହାଟଟେ ଥିଲା। ହାଟର କ'ଣ କେମିତି ରେଟ୍ ଆପଣମାନେ ତ ଦେଖିଲେ, କ'ଣ କେମିତି ହାଟର ବ୍ୟବସ୍ଥା ଥିଲା ଦେଖିପାରିଲେ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ହାଟରେ, ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ଆମର ସରିଗଲା କ'ଣ ହାଟ ବୁଲାବୁଲି ସରିଗଲା। ଏବେ ଆସିଛି ଗୁପଚୁପ୍ ଖାଇବାକୁ ଭାଇଙ୍କ ପାଖରୁ ଦିଅ। ଇଏ ଆସିଗଲା ଗୁପଚୁପ୍, କ'ଣ କେମିତି ଟେଷ୍ଟ ଖାଇକି ଦେଖିବା। ଭାଇ, ରାଗ ଟିକେ ହେଇଯାଇଛି।
ଏଇଟା ଦେଇଥିବେ ରାଗ ଆଉ କ'ଣ।
ବାଦାମ ନାହିଁ? ସସ୍ ନାହିଁ? ଆଚ୍ଛା,